ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଇଥାନଲ ଦର ବୃଦ୍ଧିକୁ ଅନୁମୋଦନ କରାଯାଇଛି। ସେହିପରି ଆଖୁରସ, ଚିନିରସ ମାର୍ଗରେ ଉତ୍ପାଦିତ ହେଉଥିବା ଇଥାନଲ ଦର ଲିଟର ପିଛା 63 ଟଙ୍କା 45 ପଇସାରୁ ଲିଟର ପିଛା 65 ଟଙ୍କା 61 ପଇସାକୁ ବୃଦ୍ଧି କରାଯାଇଛି ଏବଂ ବି ହେଭି ମୋଲାସେସ୍ ମାର୍ଗରେ ଉତ୍ପନ୍ନ ଇଥାନଲ ଦର ଲିଟର ପିଛା 59 ଟଙ୍କାରୁ ଲିଟର ପିଛା 60 ଟଙ୍କା 73 ପଇସାକୁ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ମୋଟ ଜନସଂଖ୍ୟାର ମାତ୍ର 2% ଲୋକଙ୍କ ଘରେ ଟ୍ୟାପ୍ ଯୋଗେ ପାନୀୟ ଜଳ ସୁବିଧା ଉପଲବ୍ଧ ହୋଇଛି। ଏନେଇ ସର୍ଭେରୁ ତଥ୍ୟ ମିଳିଛି। ସେପଟେ ପାଖାପାଖି 65% ଲୋକ ପାନୀୟ ଜଳ ପାଇଁ ଫିଲ୍ଟରେସନ୍ ମେସିନ୍ ଉପରେ ନିର୍ଭରଶୀଳ। ଅନ୍ୟପକ୍ଷେ ଯେଉଁମାନଙ୍କ ଘରକୁ ପାନୀୟ ଜଳ ପାଇଁ ପାଇପ୍ ସଂଯୋଗ ହୋଇଛି, ସେମାନଙ୍କ ମଧ୍ୟରୁ 5% ଲୋକ ପାଣି ନିମ୍ନମାନର ବୋଲି ଅଭିଯୋଗ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧାମନଗର ଏନ୍ଏସିର 10 ନମ୍ବର ୱାର୍ଡରେ ଇଭିଏମ୍ ମେସିନ୍ ଅଚଳ ହେଲା, ମତଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଆଜି ଚାଲିଛି ଧାମନଗର ଉପନିର୍ବାଚନରେ ଭୋଟ ଗ୍ରହଣ। ଏଭଳି କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ଇଭିଏମ୍ ମେସିନ୍ ଅଚଳ ହୋଇଥିବାରୁ ଭୋଟଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥିବାର ଖବର ମିଳିଛି, ଯାହାକୁ ନେଇ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାଇବର ଲୁଟେରାଙ୍କ ଟାର୍ଗେଟରେ ରାଜଧାନୀ ଭୁବନେଶ୍ୱର। ମାସକରେ ଲୁଟି ନେଲେ 94 ଲକ୍ଷ ଟଙ୍କା, ରୁହନ୍ତୁ ସାବଧାନ। ସେପଟେ ଦିନକୁ ଦିନ ଓଡ଼ିଶାରେ ସାଇବର ଠକେଇ ବଢ଼ିବାରେ ଲାଗିଛି। କାହାର କ୍ରେଡିଟ୍ କାର୍ଡ଼ ଲିମିଟ୍ ବଢ଼ାଇବାର ପ୍ରଲୋଭନ ଦେଖାଇ ତ କାହାକୁ କଞ୍ଚାମାଲ କିଣିବା ଆଳରେ, ଆଉ କାହାକୁ ଷ୍ଟକ୍ ମାର୍କେଟରେ ପୁଞ୍ଜି ନିବେଶ ଲୋଭ ଦେଖାଇ ସାଇବର ଠକମାନେ ଲୋକଙ୍କୁ ଲୁଟ୍ କରୁଛନ୍ତି। ଅକ୍ଟୋବର ମାସରେ ମୋଟ 302ଟି ଭୁବନେଶ୍ୱରରେ ଠକେଇ ଅଭିଯୋଗ ଆସିଛି ଏବଂ 94 ଲକ୍ଷ ଟଙ୍କା ଲୁଟ୍ କରିଥିବାର ଜଣାପଡ଼ିଛି। ସେଥିପାଇଁ ଆପଣ ସାବଧାନ ରହିବେ। ଯଦି ଆପଣଙ୍କ ପାଖକୁ କୌଣସି ଲୋଭନୀୟ ଚକ୍କର ଆସୁଛି ଏବଂ ଆପଣଙ୍କୁ କୌଣସି OTP ଦେବା ପାଇଁ କୁହାଯାଉଛି, ତେବେ ଆପଣ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ପକ୍ଷରୁ ସଂଶୋଧିତ ମ୍ୟାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇଛି। ପୁନର୍ବାର ମାର୍କ ଯାଞ୍ଚ ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ bseodisha.ac.in ପରିଦର୍ଶନ କରି ନିଜ ସଂଶୋଧିତ ପରୀକ୍ଷା ଫଳ ଦେଖିପାରିବେ ବୋଲି ଖବର ମିଳିଛି। ଏହା ସହିତ 5676750କୁ SMS କରି OR10 ପଠାଇ ଛାତ୍ରୀମାନେ ନିଜର ପରୀକ୍ଷା ଫଳ ଦେଖିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଚାରୋଟି ବ୍ୟାଙ୍କର ଲୋନ୍ ହେଲା ମହଙ୍ଗା, ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ EMI ଟଙ୍କା। ଯଦି ଆପଣଙ୍କର ପଞ୍ଜାବ national bank, bank of India, Indian bank, ICICI ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କୁ ଲାଗିଛି ବଡ଼ ଝଟକା। ଏହି ଚାରୋଟି ବ୍ୟାଙ୍କର ଲୋନ୍ ମହଙ୍ଗା ହୋଇଥିବାର ଜଣାପଡ଼ିଛି। ବିଶେଷ କରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜର ସୁଧ ଦରକୁ 0.30% ବୃଦ୍ଧି କରିଛି। ସେହିପରି ICICI bank ନିଜର ସୁଧ ଦରକୁ 0.20% ବୃଦ୍ଧି କରିଛି। ତାହା ସହିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ସୁଧ ଦର 0.15% ବୃଦ୍ଧି କରିଛି। ଏବେ ଆପଣଙ୍କୁ ଲୋନ୍ ନେବା ଅଧିକ ମହଙ୍ଗା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତରେ ହୃଦରୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ଧାରଣା ଥିଲା ଧମନୀ ଗୁଡ଼ିକର ପରିଧି କମ୍ ହେବା ଯୋଗୁଁ ଲୋକେ ହୃଦରୋଗର ଶିକାର ହୁଅନ୍ତି, କିନ୍ତୁ ଏକ ସଦ୍ୟ ଅଧ୍ୟୟନ ଅନୁଯାୟୀ ଏହାକୁ ଖଣ୍ଡନ କରାଯାଇଛି। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଭାରତରେ ହୃଦରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଇନା ଯୁଦ୍ଧପୋତରେ ଇନ୍ଧନ ଭର୍ତ୍ତି କଲା ଶ୍ରୀଲଙ୍କା, ଭାରତ ଅସନ୍ତୁଷ୍ଟ। ସେପଟେ ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଚାଇନାର ଋଣ ଜାଲରେ ପଡ଼ିବା ପରେ ଏକ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଭାରତ ଶ୍ରୀଲଙ୍କାକୁ ସହାୟତା ଜାରି ରଖିଛି, କିନ୍ତୁ ବେଜିଂ ପ୍ରତି ଶ୍ରୀଲଙ୍କା ବିଶ୍ୱସ୍ତତା ହ୍ରାସ ପାଉନାହିଁ। ଏବେ ଚାଇନା ଯୁଦ୍ଧପୋତରେ ଇନ୍ଧନ ଭର୍ତ୍ତି କରିଛି ଶ୍ରୀଲଙ୍କା, ଯାହାକୁ ନେଇ ଭାରତ ଅସନ୍ତୁଷ୍ଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସହରାଞ୍ଚଳର ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। କାରଣ ସହରାଞ୍ଚଳରେ ଲୋକଙ୍କୁ ଯେପରି ସମସ୍ତ ମୌଳିକ ସୁବିଧା ସୁଯୋଗ ମିଳୁଛି ଏବଂ ସହର ଉପକଣ୍ଠରେ ବସବାସ କରୁଥିବା ଲୋକଙ୍କୁ ବି ସେପରି ମୌଳିକ ସେବା ଓ ଗମନାଗମନ ସହ ଅନ୍ୟାନ୍ୟ ଭିତ୍ତିଭୂମି ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟ 500 ହସ୍ପିଟାଲ ପୁଣି ଥରେ ତାଲିକାଭୁକ୍ତ ହୋଇଛି। ସେପଟେ 2021 ସେପ୍ଟେମ୍ବର 1ରେ ଏହି ଯୋଜନା ଆରମ୍ଭ କରିବା ପରଠାରୁ ଏପର୍ଯ୍ୟନ୍ତ 5,45,339 ଜଣ ହିତାଧିକାରୀ 1291 କୋଟି ଟଙ୍କାର ମାଗଣା ଚିକିତ୍ସା ସୁବିଧା ପାଇଛନ୍ତି। ଏଥିମଧ୍ୟରୁ ରାଜ୍ୟ ବାହାର ହସ୍ପିଟାଲ ଗୁଡ଼ିକରେ 23,119 ଜଣ ମାଗଣା ଚିକିତ୍ସା ପାଇଛନ୍ତି। ଏମାନଙ୍କ ପାଇଁ ରାଜ୍ୟ ସରକାର 64 କୋଟି 25 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଯଦି ଆପଣଙ୍କ ପାଖରେ ବିଜୁ ସ୍ମାର୍ଟ କାର୍ଡ଼ ଅଛି, ତେବେ ଆପଣଙ୍କୁ ସବୁ କ୍ଷେତ୍ରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ପାଖରେ ବିଜୁ ସ୍ମାର୍ଟ କାର୍ଡ଼ ଅଛି କି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଅଧୀନରେ ଖାଲି ଥିବା 2169ଟି ପଦବୀ ଓଡ଼ିଶା କର୍ମଚାରୀ ଦ୍ୱାରା ପୂରଣ କରାଯିବ। ଏନେଇ ଆୟୋଗ ପକ୍ଷରୁ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ଆଗ୍ରହୀ ପ୍ରାର୍ଥୀମାନେ ନଭେମ୍ବର 11 ତାରିଖରୁ ଡିସେମ୍ବର 10 ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ। ମୋଟ ପରୀକ୍ଷା ଜରିଆରେ 699ଟି ଗ୍ରୁପ୍ ବି, 244ଟି ଗ୍ରୁପ୍ ସି ପଦବୀ ପୂରଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ନ୍ୟାୟାଳୟରେ ଓକିଲମାନଙ୍କ ବାରମ୍ବାର କୋର୍ଟ ବର୍ଜନ ମାମଲାର ଶୁଣାଣି ଚଳିତ ମାସ 14 ତାରିଖରେ ସୁପ୍ରିମକୋର୍ଟ କରିବେ। ସେପଟେ ଓଡ଼ିଶା ହାଇକୋର୍ଟ ପକ୍ଷରୁ ଷ୍ଟାଣ୍ଡିଂ କାଉନସେଲ ସିସିବି ମିଶ୍ର ଦ୍ୱାରା ଏହା ପିଟିସନ ଦାଖଲ କରାଯାଇଛି। ଏହି ପିଟିସନ ପରେ 14 ତାରିଖରେ ଶୁଣାଣି କରିବେ ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ଏହି ଖବର, ଚୀନକୁ ଟକ୍କର ଦେବେ ଆଇଟିବିପି ଯବାନ, ବିନା ଅସ୍ତ୍ରଶସ୍ତ୍ରରେ ଚାଲିଛି କଡ଼ା ପ୍ରଶିକ୍ଷଣ। ସେପଟେ ଭାରତ ଚୀନ ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ଏପଟେ ମୋଦି ସରକାର ଭାରତୀୟ ସେନାକୁ ସଶକ୍ତ କରାଉଛନ୍ତି। ଏବେ ବିନା ଅସ୍ତ୍ରଶସ୍ତ୍ରରେ ପ୍ରଶିକ୍ଷଣ କରୁଛନ୍ତି ଭାରତୀୟ ଯବାନ। ତୁଷାରପାତ, ବରଫ ଝଡ଼, ହିମସ୍ଖଳନ, ଅମ୍ଳଜାନ ଅଭାବ ପରିସ୍ଥିତିରେ କିପରି ଶତ୍ରୁକୁ ସାମ୍ନା କରିବେ, ଏହା ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିବାର ଖବର ମିଳିଛି। ଏହି ଖବର, ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠ ପଢ଼ୁଥିବା ଛାତ୍ରୀଙ୍କୁ ମାଗଣା ସାନିଟାରୀ ପ୍ୟାଡ୍ ଯୋଗାଇ ଦିଆଯାଉ, ଏପରି ଏକ ଆବେଦନ କରି ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। କାରଣ ଗରିବ ଶ୍ରେଣୀରୁ ଆସୁଥିବା 11ରୁ 18 ବର୍ଷ ବୟସର କିଶୋର ବାଳିକାମାନେ ଗୁରୁତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ସାନିଟାରୀ ପ୍ୟାଡ୍ ମାଗଣାରେ ଯୋଗାଇ ଦେବା ପାଇଁ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରାଯାଇଥିବାର ଜଣାପଡ଼ିଛି, ଯାହାର ଶୁଣାଣି ସୁପ୍ରିମକୋର୍ଟ କରିପାରନ୍ତି ବୋଲି ଖବର ମିଳିଛି। ଏହି ଖବର, ଚାଷୀଙ୍କ ପାଇଁ ବଡ଼ ପଦକ୍ଷେପ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଫସଫେଟ୍ ପଟାସ ସାର ପାଇଁ ମଞ୍ଜୁରୀ ଦିଆଯାଇଛି। ଏବେ ଚାଷୀଙ୍କୁ ସବସିଡି ଆଧାରରେ କମ ଟଙ୍କାରେ ସାର ଯୋଗାଇ ଦେବେ କେନ୍ଦ୍ର ସରକାର। ସେପଟେ 2022-23 ରବି ଋତୁ ପାଇଁ କ୍ୟାବିନେଟ୍ ମୋଟ 51,875 କୋଟି ଟଙ୍କାର ସବସିଡିକୁ ମଞ୍ଜୁରୀ କରିଛି। ଏଥିରେ ଫିଡ୍ ବା ମାଲ ଭଡ଼ା ସବସିଡି ଜରିଆରେ ସ୍ୱଦେଶୀ ସାରକୁ ଦିଆଯିବ ବୋଲି ଖବର ଆସିଛି। ଅର୍ଥାତ୍ ଚାଷୀମାନେ ଏଣିକି ସାର ଆଣିଲେ ସେମାନଙ୍କୁ କମ ଟଙ୍କାରେ ସାର ଯୋଗାଇ ଦେବେ କେନ୍ଦ୍ର ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସ୍ମାର୍ଟ ସିଟିରେ ବିକଳ ଶିକ୍ଷା ବ୍ୟବସ୍ଥା, ହାଇସ୍କୁଲରେ ପଢ଼ାଉଛନ୍ତି ପ୍ରାଥମିକ ଶିକ୍ଷକ। ସେପଟେ ନବୀନ ସରକାରଙ୍କ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଅଭାବ ରହିଛି, ଆବଶ୍ୟକ ଭିତ୍ତିଭୂମି ମଧ୍ୟ ନାହିଁ। ଉଚ୍ଚତର ଶିକ୍ଷା ପାଇଁ ଓଡ଼ିଶାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଭାବ ରହିଛି ବୋଲି ନିକଟରେ ଦିଲ୍ଲୀର ଓକିଲମାନେ ଏକ ରାୟ ଦେଇଥିଲେ। ଏବେ ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସ୍କୁଲରେ ହାଇସ୍କୁଲରେ ପଢ଼ାଉଛନ୍ତି ପ୍ରାଥମିକ ଶିକ୍ଷକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତିଟି ଭୋଟ ଗଣତନ୍ତ୍ରକୁ ମଜବୁତ କରିବ। ଧାମନଗର ଉପନିର୍ବାଚନରେ ବିପୁଳ ସଂଖ୍ୟାରେ ମତଦାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧାମନଗରବାସୀଙ୍କୁ ଆହ୍ୱାନ କରିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ପକ୍ଷରୁ ସଂଶୋଧିତ ମ୍ୟାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇଛି। ପୁନର୍ବାର ମାର୍କ ଯାଞ୍ଚ ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ bseodisha.ac.in ପରିଦର୍ଶନ କରି ନିଜ ସଂଶୋଧିତ ପରୀକ୍ଷା ଫଳ ଦେଖିପାରିବେ ବୋଲି ଖବର ମିଳିଛି। ଏହା ସହିତ 5676750କୁ SMS କରି OR10 ପଠାଇ ଛାତ୍ରୀମାନେ ନିଜର ପରୀକ୍ଷା ଫଳ ଦେଖିପାରିବେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।